ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ 42 ଦିନରେ ପହଞ୍ଚି ଏବଂ ଆଜି ପ୍ରଥମ ଭୂଇଁ ଉଠିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଚତୁର୍ଥ ହରିବୋଲ ପଡିଛି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର। ଆଜ୍ଞା, କାଲି ଅଛି ପରମ୍ପରା ଯାହାକି ଛଅ କାଠ ଚାରି ନାହାକ ଉଠିବା ପାଇଁ, କିନ୍ତୁ ତା ପୂର୍ବରୁ ଆଜି ଉଠେଇ ଦେଇଛନ୍ତି, ପ୍ରଥମ ଭୂଇଁ ଉଠେଇ ଦେଇଛନ୍ତି। ଏ ପରମ୍ପରା କଣ ରହିଛି, କେତେ ଶୀଘ୍ର ସରିଲେଣି?
ଜୟ ଜଗନ୍ନାଥ। ଆମର ତ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରିନାକା ଉଠିଥାଏ। ତେଣୁ ଯେହେତୁ କି କାର୍ଯ୍ୟ ଆମର ଦ୍ରୁତଗତିରେ ଚାଲିଛି, ତିନି ରଥର କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ଚାଲିଥାଏ ରଥଖଳାରେ। ତେଣୁ ତାଙ୍କ ଇଚ୍ଛାରେ ବି ବର୍ତ୍ତମାନ ସୁଦ୍ଧା ଚାରି ନାକା ଉଠିବା ଜାଗାରେ ବି ଛକାଟା ଆମର ରଥ ଉପରକୁ ଉଠେଇ ସାରିଲାଣୁ ବି, ଚତୁର୍ଥ ହରିବୋଲ ବି ଆମେ ପକେଇ ସାରିଲାଣୁ। କାହିଁକିନା ମହାପ୍ରଭୁଙ୍କର ଯୋଉଟାକି ଆମ ଭାଷାରେ କଥା ପ୍ରଥମ ଭୂଇଁ ଏବଂ ଛକାଟ। ତେଣୁ ଚତୁର୍ଥ ହରିବୋଲ ଆମେ ପକେଇ ସାରିଲା ପରେ ଏବେ ବି ଦ୍ୱିତୀୟ ଭୂଇଁ ବି ଖୋଳାରେ କାର୍ଯ୍ୟ ଚାଲିଛି। ତେଣୁ ତିନି ରଥର କାର୍ଯ୍ୟ ଆମର ଦ୍ରୁତ ଗତିରେ ଚାଲିଛି।
ଆଜ୍ଞା, ଏ ଖରା ହଉଛି, ତଥାପି ଦ୍ରୁତ ଗତିରେ ଚାଲିଛି କାମ।
କିଛି ଆମକୁ ଖରା ହେଉ, ଯାହା ବି ହଉ, ବାଧାବିଘ୍ନ ଲାଗେ ନାହିଁ। କାହିଁକି ନା ଆମର ମନରେ ଭାବରେ ଭାବ ଭକ୍ତି ଥାଏ ଏବଂ ସମର୍ପଣ ଭାବ ରଖିକି ଆମେ ମହାପ୍ରଭୁଙ୍କର କାର୍ଯ୍ୟ କରିଥାଉ। ତେଣୁ ଯାହା ବି ହଉ, ଆମକୁ କିଛି ବାଧାବିଘ୍ନ ଜଣାପଡ଼େନି। ମହାପ୍ରଭୁଙ୍କ ସେବା ପାଇଁକା ଆମେ ସଦାବେଳେ ଗର୍ବିତ ରହିଥାଉ।
ଆଜ୍ଞା, ଗୋଟେ ଗୋଟେ ହେଲା ପର୍ବପର୍ବାଣୀରେ ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ ଏବଂ ହରିବୋଲର ଗୋଟେ ଗୋଟେ ପରମ୍ପରା ଥାଏ। ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲ, ତୃତୀୟ ହରିବୋଲ, ଚତୁର୍ଥ ହରିବୋଲ।
ହଁ, ପ୍ରଥମ ହରିବୋଲ ଯେମିତି ଚକ ଅଖ ସଂଯୋଗ କରିବା ରହିଥିଲା ଏବଂ ଦ୍ୱିତୀୟ ହରିବୋଲଟି ଯେମିତି ଆମର ପାନ୍ଦଣ୍ଡାରେ, ତୃତୀୟ ହରିବୋଲ ବି ଆମର ଚାରିନାକା ଏବଂ ଚତୁର୍ଥ ହରିବୋଲ ହେଉଛି ଆମର ଛକାଟ। ତେଣୁ ନଅଟି ହରିବୋଲ ହେଉଛି ରଥରେ ଏବଂ ପଞ୍ଚମ ହରିବୋଲ ଯେମିତିକା କି ଆମର ବଡ଼ ପଟଳ ଏବଂ ଷଷ୍ଠ ହରିବୋଲ ହେଉଛି ଖପୁରୀ, ସପ୍ତମ ହରିବୋଲ ହେଉଛି କଳସ ଏବଂ ଅଷ୍ଟମ ହରିବୋଲ ହେଉଛି ଚାରିଦୁଆର ଏବଂ ନବମ ହରିବୋଲ ହେଉଛି ପ୍ରଭା ସିଂହାସନ। ଯେତେବେଳେ ରଥରେ ପ୍ରଭା ସିଂହାସନ ଲାଗିଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। ସେଇ ଆଜ୍ଞାମାଳକୁ ମହାପ୍ରଭୁଙ୍କର ଅପେକ୍ଷା କରିଥାଏ, କାରଣ ବିନା ଆଜ୍ଞାରେ ଏଠି କିଛି କାର୍ଯ୍ୟ ହୁଏନି। ମହାପ୍ରଭୁଙ୍କର ଯେମିତି ଆଜ୍ଞାମାଳ ଆସିଥିଲା, ରଥ ଅକ୍ଷୟ ତୃତୀୟା ଦିନ ଆମେ ଶାଢ଼ୀ ବନ୍ଧେଇ ରଥ କାର୍ଯ୍ୟ ଅନୁକୂଳ କରିଥିଲୁ, ସେମିତିକା ମହାପ୍ରଭୁଙ୍କର ପୁଣି ଆଜ୍ଞାମାଳ ବିଜେ ହୁଏ ରଥକୁ। ସିଂହଦ୍ୱାରକୁ ରଥ ଟଣା ହେଇଥାଏ। ତାପରେ ସିଂହଦ୍ୱାରରେ ରଥ ଟଣା ହେଇଥିଲେ ଭୋଇ ସେବକମାନଙ୍କର ବି କାମ ସରିନଥାଏ। ପୁଣି ବି ରାତିରେ ଆମେ ରହିକି ଚାରମାଳ ବାନ୍ଧିଥାଉ ଏବଂ ଘୋଡ଼ା ସାରଥି ବୋହିଥାଉ, ଉପରକୁ ରଥ ଉପରକୁ ସାରଥି ଉଠେଇଥାଉ ଏବଂ ତଳା ଘୋଡ଼ା ରଖିଥାଉ। ତେଣୁ ଇତ୍ୟାଦି କାମ ଆମ ଭୋଇ ସେବକମାନଙ୍କର ପୁଣି ବି ରହିଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆମ ସହିତ ରବି ଭୋଇ ଥିଲେ, ଭୋଇ ସର୍ଦ୍ଦାର। ଏବଂ ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲ, ତୃତୀୟ ହରିବୋଲ, ଆଜି ଚତୁର୍ଥ ହରିବୋଲରେ ପ୍ରଥମ ଭୋଇ ଉଠିଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.